ପୁରୀରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ତିନି ରଥ ପାଇଁ ଆରମ୍ଭ ହେଲା କାଠ ଚିରଟ ଅନୁକୂଳ। ପରମ୍ପରା କ୍ରମେ ରାମନବମୀ ତିଥିରେ ଅନୁକୂଳ କରାଯାଇଛି। ଜଗନ୍ନାଥଙ୍କ ଆଜ୍ଞାମାଳ ପହଞ୍ଚିବା ପରେ କଟକ ସରକାରୀ ସ ମିଲ୍ରେ ଆରମ୍ଭ ହୋଇଛି ଚିରଟ। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ।
ଆଜି ଯେମିତି ମାନେ ମୋ ଭାଗ୍ୟରେ ଥିଲା, ଠାକୁରଙ୍କ ଦୟାରୁ ଯାହା ହଉ ମୁଁ ଆଜି ଆସିଲି। ଆଉ ମୋ ମାନେ ମୁଁ ବହୁତ ଧନ୍ୟ ନିଜକୁ ମନେ କରୁଛି ଯେ ମୁଁ କାଳିଆର ଆଜି, କାଳିଆ କ'ଣ, ତିନି ଠାକୁରଙ୍କର ମୁଁ ଆଜି ଏଠି ରଥ କାଠ ଚିରା ହେଉଛି ମୁଁ ଦେଖୁଛି। ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି।
ଆଜି ଅନୁକୂଳ ପାଇଁ ତିନିଟି ଧଉରା କାଠ ବ୍ୟବହାର କରାଯାଇଛି। 500 600 ଲଗ୍ସ ଯେଉଁଟା ମନ୍ଦିରକୁ ଖଳାକୁ ଡାଇରେକ୍ଟ ଯାଏ 806 ଖଣ୍ଡରୁ, ବାକି ଯେଉଁଟା ଚିରେଇ ହେଇକିରି ଯିବାକୁ ଦରକାର ପଡ଼େ ରଥ ଗଠନ ପାଇଁ, ସେ କାଠ ଏଠିକି ଆସିବ। ଏବଂ ଇଏ ରଥ ନିର୍ମାଣର 15 ଦିନ 7 ଦିନ ଆଗରୁ ତାଙ୍କର ମନ୍ଦିର ପ୍ରଶାସନ ତରଫରୁ ଏଠି ତାଙ୍କର ଯିଏ ମହାରଣା ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିରେଇ କାର୍ଯ୍ୟ ସମ୍ପାଦନ ହେଇ ଉତ୍ପାଦିତ ସନ୍ ଟିମ୍ବର ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଆଜି 3 ଖଣ୍ଡ କାଠ ଅନୁକୂଳ କରାଯିବ।
ରାମନବମୀରେ ଆଜି ରଥକାଠ ଚିରଟ ଅନୁକୂଳ। ପୁରୀରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ, ପତନୀ, ନଡ଼ିଆ, ଫୁଲ ଏସବୁ ଘିତିକିରି ଆସିଥିଲେ। ଆଜି ତିନୋଟି ଧଉରା କାଠ ଆଜି ଅନୁକୂଳ କରାଯିବ। ତିନି ଠାକୁରଙ୍କ ନାଁରେ ତିନୋଟି ଅର ଚିରା ଚାଲିବ।